ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଗୋଟେ ଚାର୍ଜସିଟ୍ ଜାରି କରିଛନ୍ତି ଏବଂ 2019ରେ ମଧ୍ୟ ଯେତେବେଳେ ସେମାନେ ଅନୁଭବ କଲେ ଯେ ନିର୍ବାଚନ ହାରିବା ପାଇଁକି ଯାଉଛନ୍ତି, ସେତେବେଳେ ମଧ୍ୟ ଗୋଟେ ଚାର୍ଜସିଟ୍ ଜାରି କରିଥିଲେ। ବିନା ପ୍ରମାଣରେ, ମନ୍ଦ ଉଦ୍ଦେଶ୍ୟ ରଖି, ଭିତ୍ତିହୀନ ଏବଂ ଅସମ୍ମାନଜନକ ଅସତ୍ୟ କଥା କହିକି ଶାସକ ବିଜୁ ଜନତା ଦଳ ନାଁରେ ସେମାନେ ଯେଉଁ ନାରେଟିଭ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଯଦି ବିଜେପି ଓଡ଼ିଶାର ନେତାମାନଙ୍କ ନାଁରେ ଚାର୍ଜସିଟ୍ କରାଯାଏ, ତାହେଲେ ସେଟା ଗୋଟେ ଗ୍ରନ୍ଥ ହବ। ତାଙ୍କର ଅସତ୍ୟ ଏବଂ ଇଏ ଯୋଉ ମାନହାନି କରିବା ପାଇଁକି ଯୋଉ ଚାର୍ଜସିଟ୍ ସେମାନେ ଆଜି ଦାଖଲ କରିଛନ୍ତି, ତାର କିଛି ମୁଁ ପ୍ରମାଣ ଦେଖାଇବାକୁ ଚାହୁଁଛି, ଯୋଉଥିରେ ସ୍ପଷ୍ଟ ଜଣାପଡ଼ିବ ଯେ ସେମାନେ କୋଭଳି ଭାବରେ ମିଥ୍ୟାର ଆଶ୍ରୟ ନେଇଛନ୍ତି। ଚାଷୀଙ୍କ ବିଷୟରେ, ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଟା ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିଛି କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ସ ଅନୁସାରେ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ବାରମ୍ବାର ସମ୍ମାନିତ ହୋଇଛି ରାଜ୍ୟ ସରକାର। କିନ୍ତୁ ବିଜେପି ଓଡ଼ିଶା ବାରମ୍ବାର କୃଷି କ୍ଷେତ୍ରରେ ଓଡ଼ିଶାକୁ ଟାର୍ଗେଟ କରି ଆସିଛି। ଯଦି ଆମେ ରୋଜଗାରର କଥା କହିବା, ଓଡ଼ିଶାରେ ସବୁଠୁ କମ୍ ବେରୋଜଗାରୀର ହାର ଏବଂ ଏଇଟା ଆମେ ନୁହେଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାନେ, ବିଭିନ୍ନ କେନ୍ଦ୍ର ସରକାରଙ୍କର ଯୋଉ ଅନୁଷ୍ଠାନ ମାନ ରହିଛି, ସେମାନେ କହୁଛନ୍ତି। ଅଥଚ ଓଡ଼ିଶା ବିଜେପି ତାଙ୍କର ଚାର୍ଜସିଟ୍ ଡକ୍ୟୁମେଣ୍ଟରେ ଓଡ଼ିଶାର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁକି ଏଭଳି ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି। ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ବିଜେପି ଅନେକ ଆଲିଗେସନ ଆଣିଛି ବିଜୁ ଜନତା ଦଳ ସରକାର ଉପରେ, ଅଥଚ ଓଡ଼ିଶାର ସ୍ଥିତି ଅନେକ ବିଜେପି ଶାସିତ ରାଜ୍ୟଠାରୁ ବହୁତ ଭଲରେ ଅଛି। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବା ଅପରାଧରେ ଓଡ଼ିଶା ବିଜେପି ନିଜ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟକୁ ଆଗରେ ରଖି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି କୋଉଭଳି ଭାବରେ ବିଜେପି ଶାସିତ ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଦେଶରେ ସର୍ବୋଚ୍ଚରେ ରହିଛି। ସମସ୍ତଙ୍କୁ ଜଣା, ଓଡ଼ିଶା ବିଜେପିର ସଭାପତି ଶ୍ରୀ ମନମୋହନ ସାମଲ ନିଜେ ମହିଳା ନିର୍ଯାତନା କେସ୍ରେ, ମହିଳା କେଲେଙ୍କାରୀ କେସ୍ରେ ନ୍ୟୁ ଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ 2008 ମସିହାରେ କୋଉଭଳି ପରିସ୍ଥିତିରେ ଧରା ପଡ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ତ୍ରାଳୟରୁ, ମନ୍ତ୍ରିତ୍ୱରୁ ଡିସେମ୍ବର ମାସରେ ଡ୍ରପ୍ କରାଯାଇଥିଲା। ଏଭଳି ବ୍ୟକ୍ତିତ୍ୱ ଜଣେ ଓଡ଼ିଶା ବିଜେପିର ରାଜ୍ୟ ସଭାପତି ହେବା ପ୍ରମାଣିତ କରୁଛି ଯେ ଓଡ଼ିଶା ବିଜେପିରେ ମହିଳାମାନେ କେତେ ସୁରକ୍ଷିତ ଥିବେ। ସମସ୍ତଙ୍କୁ ଏହା ବି ଜଣା ଯେ ଓଡ଼ିଶାର ହାଇସ୍କୁଲର ସ୍ମାର୍ଟ କ୍ଲାସରୁମ୍ ଗୁଡ଼ାକ କେନ୍ଦ୍ରୀୟ ବିଦ୍ୟାଳୟର କ୍ଲାସରୁମ୍ ଠାରୁ ଅନେକ ଗୁଣାରେ ଭଲ। ଓଡ଼ିଶାରେ ଦେଶର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜ ଗାଁରେ ମଧ୍ୟ ଗୋଟେ ବି ସ୍ମାର୍ଟ କ୍ଲାସରୁମ୍ କରିବାରେ ସଫଳ ହୋଇନାହାନ୍ତି, ଯୋଉଠି ରାଜ୍ୟ ସରକାର 7000 ସ୍କୁଲକୁ ଓଡ଼ିଶାରେ ସ୍ମାର୍ଟ କ୍ଲାସରୁମରେ ରୂପାନ୍ତରୀକରଣ କରିପାରିଛନ୍ତି। ଓଡ଼ିଶାର ଯଦି ଅର୍ଥନୀତି ଆମେ ଦେଖିବା, ତାହେଲେ ଓଡ଼ିଶା ଦେଶର ଗୋଟେ ଅତି ଉଚ୍ଚସ୍ତରର ଆଉ ସବୁଠୁ ଭଲ ଆର୍ଥିକ ଦୃଷ୍ଟିରୁ ପରିଚାଳିତ ରାଜ୍ୟ। ଗତ 2 ବର୍ଷ ଭିତରେ ଏକାଧିକ ଥର କେନ୍ଦ୍ର ସରକାର ଏ କଥାକୁ ସ୍ୱୀକାର କରିଛନ୍ତି ଏବଂ ଓଡ଼ିଶା ସରକାର ବାରମ୍ବାର ବଜେଟ ସରପ୍ଲସ୍ ରାଜ୍ୟ ବୋଲି ଦର୍ଶେଇ ପାରୁଛନ୍ତି। ବାରମ୍ବାର ଏ କଥା ଉପରକୁ ଆସୁଛି। ବିଜୁଳି କଥା, ରାଜ୍ୟ ବିଜେପି ବିଜୁଳି କ୍ଷେତ୍ରରେ ମଧ୍ୟ ଅସତ୍ୟର ପ୍ରଶ୍ରୟ ନେଇଛନ୍ତି। ସମସ୍ତେ ଜାଣନ୍ତି, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ବିଜୁଳି ଏମିତି ମନ ଇଚ୍ଛା ଆବଣ୍ଟନ କରିହେବ ନାହିଁ। ଏଇଟା କେନ୍ଦ୍ର ଦ୍ୱାରା ନିଷ୍ପତ୍ତି ନିଆଯାଏ, କେନ୍ଦ୍ର ତାର ନିର୍ଣ୍ଣୟ ନିଆଯାଏ। ତେଣୁ ଓଡ଼ିଶା ସରକାରଙ୍କୁ ଏଇ ବାବଦରେ ଟାର୍ଗେଟ କରିବା ଜଣା ଦେଖାଉଛି, ସ୍ପଷ୍ଟ ଭାବରେ ଦେଖାଉଛି ଓଡ଼ିଶା ବିଜେପି କିଭଳି ଭାବରେ ହୀନ ରାଜନୈତିକ କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କୁ ଏଇଟା ମଧ୍ୟ ଜଣାଅଛି ଯେ ଓଡ଼ିଶା ବିଜେପି ବାରମ୍ବାର ଓଡ଼ିଶାରେ ହଉଥିବା ଯୋଉ ମହିଳାଙ୍କ ଉପରେ ଘଟଣା ହଉ ବା ସମ୍ବେଦନଶୀଳ ଯୋଉ ଅପରାଧ ହଉ, ତାକୁ ନେଇ ରାଜନୈତିକ ଉଦ୍ଦେଶ୍ୟ ରଖି ବଢେଇ ଚଢେଇ ତାକୁ ବାରମ୍ବାର ଗୋଟେ ଇସ୍ୟୁ କ୍ରିଏଟ କରିବା ପାଇଁକି କୋଉଭଳି ଭାବରେ ସେମାନେ ଚେଷ୍ଟିତ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଇଏ ବାରମ୍ବାର ମିଥ୍ୟା ଆରୋପ ଆଣି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ସମ୍ବେଦନଶୀଳ ଘଟଣାକୁ ଉଛାଳିବା, ଉଛାଳିକିରି ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା କଥାକୁ, ଅତ୍ୟାଚାରକୁ ନିଜ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିବା, ଇଏ ସ୍ପଷ୍ଟ ଭାବରେ ଦେଖାଉଛି ଯେ ତାଙ୍କର ମହିଳାମାନଙ୍କର ଏବଂ ଶିଶୁମାନଙ୍କର ସୁରକ୍ଷା ଉପରେ କହିବା ପାଇଁକି କୌଣସି ନୈତିକ ଅଧିକାର ନାହିଁ। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲି, ମୁଁ ଜାଣୁଥିଲି କୋଉଭଳି ଭାବରେ ମୁଖପାତ୍ରମାନଙ୍କୁ ଗୋଟେ ନାରେଟିଭ ଦିଆ ହେଇକିରି ତାଙ୍କୁ କୁହାଯାଉଥିଲା ଯେ ଏଇ କଥାକୁ ବାରମ୍ବାର ବାରମ୍ବାର କୁହ,